ମଟନ୍।
ଏଇଟା ମଟନଟା ପୁରା ଡିଲିସିୟସ୍ ଦେଖାଯାଉଛି।
130 ଟଙ୍କାର ପ୍ରାଇସ୍। ଚାରି ପିସ୍ ମଟନ୍, ଗୋଟେ ଛୋଟ ଚର୍ବି ଦେଉଛନ୍ତି।
ମଟନଟା କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ପୁରା ମୋଟା ଝୋଳ ଅଛି। ଭାଇ, ମଟନଟା ଆପଣ କୋଉଠୁ ଆଣୁଛନ୍ତି?
ବାଲିଅନ୍ତା ହାଟ।
ବାଲିଅନ୍ତା ମାଛ ଗୋଟେ ଭଲ ମଟନ ମିଳେ ବୋଧେ?
ଗୁନାମିଆ, ଫେମସ୍।
Famous।
ବୁଢ଼ା ମରିଗଲାଣି, ତା ପୁଅ ନିଜାମ ଦଉଛି।
ମାନେ ଭଲ ମଟନ ଗ୍ୟାରେଣ୍ଟି ନାହିଁ?
ଗ୍ୟାରେଣ୍ଟି। ଆମେ 15 କିଲୋମିଟର କାହିଁ ଯାଉଛୁ ଏଠି? ଆମର ଏଠି କ'ଣ ମଟନ ମିଳୁନି? ହୋଟେଲ ଛୋଟ, କିନ୍ତୁ ଆଇଟମ୍ ସବୁ ଯାହା ଖୋଜିବେ।
ଭାଇ, ଛୋଟ ହେଲେ କ'ଣ ହବ, ଖାଇବା ଭଲ ଦରକାର।
ସେଇଟା ବାସ୍। ଆମର ଖାଇବା ଉପରେ ଗୁରୁତ୍ୱ, ସାଜସଜା ନାହିଁ। ଆମ ହୋଟେଲର ନାଁ ନାହିଁ ଅନ୍ନପୂର୍ଣ୍ଣା, ଆପଣ ଦିଆହେଇଛି। ଇଏ ପାଇବେନି, ବୋର୍ଡ ପାଇବେନି।
ସେଇଟା ମୁଁ ପଚାରିଲି, କାହିଁକିନା ବାହାରେ କିଛି ନାହିଁ।
କିଛି ନାହିଁ।
କଷ୍ଟମର ଫେରିକି ଯିବେନି ଆଉ?
ନାଇଁ, ଫେରିକି ଯିବେ। ଅନ୍ନପୂର୍ଣ୍ଣା ପା ଫେରିକି ଯିବାରେ। ଆପଣ ଥରେ ବି ଖାଆନ୍ତୁ, ବାନ୍ଧି ହେବେ। କ୍ୟାମେରା ଛାଡ଼ି ଦିଅନ୍ତୁ, ଆପଣ ଆସିବେ, କଣ୍ଟିନ୍ୟୁ ଖାଇବେ, ଗ୍ୟାରେଣ୍ଟି କରିକି। ଯାଚିଆ ଲୋକଙ୍କୁ ଭାଇ ମଟନ୍ ଖାଇବା ଆମ ହୋଟେଲ।
ଆଚ୍ଛା।
2 କିଲୋ 2.5 କିଲୋ ଆସିବ ବାରରେ, ରବିବାରେ କିଲୋ 1.5 କିଲୋ ମ୍ୟାକ୍ସିମମ୍ ଯଦି ଆସିବ, ସରିବ, ରହିବ ନାହିଁ।
ସାଙ୍ଗେ ସାଙ୍ଗେ ତ ସରିଗଲା ଆଉ ଅଧଘଣ୍ଟା ଲାଷ୍ଟ ହେଇଗଲା। ଆଉ କ'ଣ, ଅଳ୍ପ ହବ, ଭଲ ହବ ନାଇଁ କି?
ବାସ୍, ଆମ ପ୍ରୟାସଟା ସବୁବେଳେ ସେଇଆ।
ବଢ଼ିଆ ନା।